ବିଜେପିରୁ ଇସ୍ତଫା ଦେଇ ସାରିଛନ୍ତି, ଏବେ କଂଗ୍ରେସ ଚାଲିଯିବେ କ୍ରିକେଟର ଗୌତମ ଗମ୍ଭୀର। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେବା ପରେ ହିଁ ସେ କଂଗ୍ରେସକୁ ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏବେ ସେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସର ହାତ ଧରିବେ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଆଗକୁ ଜାତୀୟ କଂଗ୍ରେସ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଏବେ ଆଲୋଚନା ଚାଲିଛି। ଗୌତମ ଗମ୍ଭୀରଙ୍କୁ ଜାତୀୟ କଂଗ୍ରେସ ଦଳ ଦିଲ୍ଲୀ ଲୋକସଭା ଆସନରୁ ଟିକେଟ୍ ଦେଇପାରେ ବୋଲି ସମ୍ଭାବନା ବଢ଼ିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ହାତ ଏବେ ଆଗ ଅପେକ୍ଷା ଷ୍ଟ୍ରଙ୍ଗ ହେଉଛି, ମଜବୁତ ହେଉଛି। ତେଣୁ କଂଗ୍ରେସର ହାତ ଧୀରେ ଧୀରେ ସାରା ଭାରତରେ କାମ କରିବା ପାଇଁ ଆରମ୍ଭ କରିଛି। ତେଣୁ ଏତିକି ବେଳେ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସର ହାତ ଧରିଛନ୍ତି କ୍ରିକେଟର ଗୌତମ ଗମ୍ଭୀର। କ୍ରିକେଟର ଗୌତମ ଗମ୍ଭୀର ସାରା ଭାରତରେ ଜଣେ ଲୋକପ୍ରିୟ ତାରକା। କ୍ରିକେଟ ଖେଳିବା ବେଳେ ସେ ଜାତୀୟତାବାଦୀ ଆକ୍ରମଣ ଆଭିମୁଖ୍ୟ ରଖି ପାକିସ୍ତାନ ଟିମ୍କୁ ଧୋଇ ଦେଉଥିଲେ, ବ୍ୟାଟ୍ରେ ମୁହଁତୋଡ଼ ଜବାବ ଦେଉଥିଲେ। ଆଉ କ୍ରିକେଟରୁ ଅବସର ନେବା ପରେ ସେ ଜାତୀୟତାବାଦୀ ନେତା ହିସାବରେ ପାକିସ୍ତାନକୁ ମୁହଁରେ କଥାରେ ଜବାବ ଦେବାକୁ ଆରମ୍ଭ କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନର କ୍ରିକେଟର ଆଉ ପାକିସ୍ତାନର ସରକାରଙ୍କୁ ଧୋଇ ଦେଇଥାନ୍ତି ଗୌତମ ଗମ୍ଭୀର। ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇ ସାଂସଦ କରିଥିଲା, କିନ୍ତୁ ଏଥର ତାଙ୍କୁ ଆଉ ଟିକେଟ୍ ଦେଇନି। ତେଣୁ ଗୌତମ ଗମ୍ଭୀର ଅତି ଶୀଘ୍ର କଂଗ୍ରେସ ଚାଲିଯିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ସେହି ଚର୍ଚ୍ଚାରେ ଅତି ଶୀଘ୍ର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଯାଉଛନ୍ତି ଗୌତମ ଗମ୍ଭୀର। ରାହୁଲ ଗାନ୍ଧୀଙ୍କ ନିମନ୍ତ୍ରଣ କ୍ରମେ ସେ ଅତି ଶୀଘ୍ର କଂଗ୍ରେସରେ ଯୋଗଦେବେ ଆଉ କଂଗ୍ରେସ ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। କ୍ରିକେଟର ଗୌତମ ଗମ୍ଭୀର ସାଂସଦ ରହିବା ଭିତରେ ଲୋକମାନଙ୍କ ପାଇଁ ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି। ଏକ ଟଙ୍କାରେ ଲୋକମାନଙ୍କୁ ଖାଇବା ଦେଇ ଲୋକମାନଙ୍କର ମନ କିଣିଛନ୍ତି। ତେଣୁ ଦିଲ୍ଲୀ ଅଞ୍ଚଳରେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ମଧ୍ୟ ରହିଛି। ତେଣୁ ତାଙ୍କ ଲୋକପ୍ରିୟତାରୁ ଏବେ କଂଗ୍ରେସ ଦଳକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ପୁଣି ଥରେ କାହିଁକି କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଟିକେଟ୍ ଦେଇନି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନି। କିନ୍ତୁ ଏବେ ଗୌତମ ଗମ୍ଭୀର କଂଗ୍ରେସକୁ ଚାଲିଯିବା ପରେ ତାଙ୍କ ପାଇଁ କଂଗ୍ରେସର ଶକ୍ତି ବୃଦ୍ଧି ହେବାକୁ ଯାଉଛି। ତାଙ୍କର ଲୋକପ୍ରିୟତା ରହିଥିବାରୁ କଂଗ୍ରେସ ଟିକେଟରେ ସେ ନିଶ୍ଚିନ୍ତ ବିଜୟ ଲାଭ କରିବେ ବୋଲି ତାଙ୍କ ସମର୍ଥକମାନେ ଆଶା ପ୍ରକଟ କରୁଛନ୍ତି। ତେବେ ସେ କେବେ କଂଗ୍ରେସରେ ଯୋଗ ଦେଉଛନ୍ତି ଆଉ କଂଗ୍ରେସ ତାଙ୍କୁ କେଉଁଠାରୁ ଟିକେଟ୍ ଦେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।